ବାହାରିଲା ବ୍ଲଡ଼?
ପାଣି ଫୋଟା ବ୍ଲଡ଼ ମିଠା ଖାଇକି ଯାଇଛି ତୋର ପାଣି 181 ତୋର ବୋଉ।
181? ସତ ହି?
ତୋର ଅଧିକା ଅଛି, ମାନେ ତୋ ହିସାବରେ କମିଛି।
Happy birthday to you. Happy birthday. ମୁଁ ଭିଡ଼ିଓ କରିଛି।
ସବୁଠୁ ବାଜେ ଖାଇ।
ସବୁଠୁ ବାଜେ ଜିନିଷ ପିଠା, ସେମିତି କହିବନି। ପିଠା ମୋର ପସନ୍ଦ। ମୋର ଡାଲମା ହେଇଗଲା, ଡାଲମା ଖାଇସାରିଲେ ଏପଟେ ଡାଲମା କରିଦେଇଛି, ପିଠା ଟିକେ କରୁଛି। ମୁଁ ଏବେ ପିଠା ଖାଇବି, ପରଟା। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ତ ମୁଁ ଚାଲି ଆସିଲି ଚା ବନେଇବା ପାଇଁ। ଆମର ଆଜି କ୍ଷୀର ଚା ହେଉଛି ଆଉ ଏବେ ମା ମୁଁ ଚା ପିଇବୁ। ଡୁଗୁ ଏପଟେ କେତେ ଗେଲ ହେଉଛି, ଗେଲା ହେଉଛୁ, କହୁନି କିଛି। ଡୁଗୁ ଚାହିଁବୁନୁ? ଚାହୁଁନି।
ସୁମୁଲ।
ଶୁଣିବନି କିଛି।
ଓଇ।
କିଛି ଶୁଣିବନି ଆଉ।
ଆସିଲ, ଆଇଲ, ବସି।
ଡୁଗୁ, 8ଟା ବାଜିଯିବ। 8ଟା ବାଜିଯିବ ଧନ। ନାଇଁ, କାଟିବନି। ଟିସୁ। ଆ ତୁ ଖା। ହଁ, ବୋଲୋ, ବାହାରିଲା ବ୍ଲଡ଼?
ପାଣି ଫୋଟା ବ୍ଲଡ଼ ମିଠା ଖାଇକି ଯାଇଛି ତୋର ପାଣି। 181 ତୋର ବୋଉ।
181? ସତ ହି?
ତୋର ଅଧିକା ଅଛି, ମାନେ ତୋ ହିସାବରେ କମିଛି। ଚାପିକି ଦେଖ, ତୋ ହିସାବରେ କମିଛି।
181 ମାନେ ବିନା ଫୁଡରେ? ଚାରେ ବି ଚିନି ପଡୁନଥିଲା, ଖାଲି ଚା।
ସେ ଚିନି ପକେଇ।
ମୁଁ ପକେଇଛି, ମୁଁ କରିଥିଲି। ଚିନି ପଡିନି ବିଲକୁଲ, ଟୋଟାଲି ଚିନି ପଡିନି। ମୋର ଦେଖଗଲା। ହଁ, ଏଇ 181 ଖାଲି ପେଟରେ।
215, 200, 215 ତୋର ରହୁଛି।
ସୁଗାର ରହୁଛି।
ଆମର ଟେଷ୍ଟିଂ ପରେ ମମ୍ କହିଲେ କି ଡାଲମା କରିଦେବା, ପରଟା କରିଦେବା। ତ ମୁଁ କହିଲି ଠିକ୍ ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ପରିବାପତ୍ର କଟାକଟି କରିଦେଇକି ଡାଲମା ବସାଇଦେଲି। ଡାଲମାରେ ବେଶୀ କିଛି ପରିବା ପଡ଼ିନି। ଆଉ ହଉ, ଠିକ୍ ଅଛି, ବସେଇଦିଏ। ତା ଭିତରେ ଯାଉଛି ଟିକେ ଚା ଗରମ କରିକି ପିଇଦେବା ଟିକେ। ଆଉ
ପୁଣି ଏବେ ଚା ପିଇବି। ସେପଟେ ଡାଲମା ବସେଇ ଦେଇଛି, ଖାଲି ଛୁଙ୍କ ଦିଆହେବ। ଆଉ ଏପଟେ ମା ଅଟା ଚକଟି ଦେଇଛନ୍ତି, ପରଟା ଖାଲି କରିବି, ହେଇଯିବ। ଆଉ ଟିକେ ଚା ପିଇ ସାରିଲା ପରେ ମୁଁ କାମ ଷ୍ଟାର୍ଟ କରିବି। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ସକାଳ ଆମର ଏତିକି କାମ ସରିଗଲା। ମୁଁ ଆସିଲି ଟିକେ ଚା ପିଇବାକୁ। ଚା ପିଇ ସାରିଲା ପରେ ରୁଟି, ପରଟା, ଆଉ ଗୋଟେ କ'ଣ ହେବ ଦେଖିବା। ଆଉ ଆଇଟମ୍ ଖାନା ଆମର ଏଇଆ ସବୁ ହେବ ଆଜି। ମା ସେପଟେ ଅଛନ୍ତି, ତୁଷାର ଆଣ୍ଡ ମମ୍ ଟକିଂ ଟକିଂ। କ'ଣ ଚୁନା ମାଛ ଖାଇବେ, ସେଇ କଥା କଥା ହେଉଛନ୍ତି। ହା ହା ହା, ୟମ୍ ଚା। ସକାଳେ ଯେଉଁ ଚା ହେଇଥିଲା, ଏଇଟା କ୍ଷୀର ଚାହା। ଆଉ ମମ୍ଙ୍କ ପାଇଁ ଯେଉଁ ସେଇଟା ବାହାର କରିଦେଲି, ତାଙ୍କର ଚିନି ପଡ଼ିବନି। ଆଉ କ୍ଷୀର ଚାହା ତାଙ୍କର ଥିଲା ସେଇଥିରେ। ତାପରେ ମୁଁ ଟିକେ ସେଥିରେ ଗୁଡ଼ ପକାଇ ଦେଇକି ମୁଁ ଟିକେ ପିଇଦେଲି। ମୁଁ ଟିକେ ନା କ୍ଷୀର ଚାହା ମୋତେ ଭଲ ଲାଗୁନି, ସେ ସ୍ମେଲ୍ ଆସୁଛି ଗୋଟେ କେମିତିଆ। ତ ମୁଁ ସେଇଠୁ କ'ଣ କଲି ନା, ପୁଣି ଏବେ ଟିକେ ଅମୁଲ ପକାଇ ଆଉ ଟିକେ ଗୁଡ଼ ପକାଇ ଚାଏ ନେଇ ଆସିଲି। ହା ହା ହା, ହଉ, ପିଇଦେବା, ଗ୍ରହଣ କରିଦେବା। କି ଗରମ, ଲାଇନ୍ ନାହିଁ ଆମର, ଫ୍ୟାନ୍ ତ ଟିକେ ଟିକେ ବୁଲୁଛି। ଓହୋ, ପ୍ରବଳ ଗରମ ହେଉଛି।
ତ ଡାଲମା ଏପଟେ ହେଇଗଲାଣି। ଛୁଙ୍କ ମାରିବା ପାଇଁ ଭୃସଙ୍ଗ ପତ୍ର ଆଉ ଓନ୍ଲି ଟମାଟୋ, ଟିକେ ଅଦା, ବାସ୍ ଏତିକି ଦେଇଛି। ଏବେ ଛୁଙ୍କ ଦେଇଦେବି ଆଉ ତାପରେ ପରଟା ହେବ। ଆଉ
ମୁଁ ଭିଡ଼ିଓ କରିଛି।
ସବୁଠୁ ବାଜେ ଖାଇ।
ସବୁଠୁ ବାଜେ ଜିନିଷ ପିଠା, ସେମିତି କହିବନି।
ପିଠା ମୋର ପସନ୍ଦ। ମୋର ଡାଲମା ହେଇଗଲା, ଡାଲମା ଖାଇସାରିଲେ ଏପଟେ ଡାଲମା କରିଦେଇଛି, ପିଠା ଟିକେ କରୁଛି। ମୁଁ ଏବେ ପିଠା ଖାଇବି। ପରଟା ରୁଟି ବି ସବୁ ସରିଗଲାଣି, ମୁଁ ତ ଭିଡ଼ିଓ କରିପାରିନି। ଆଁ ପିଠା ତମକୁ ଭଲ ହଉନି, ଦେହ ଯାଉନି ନା, ମତେ ଭଲ ଲାଗୁଛି। ଦେଖିବୁ ଚାଲ, ବୁଝିଗଲୁ, ଯାଏ ଦେଖିବୁ ଗଲୁ, କିଏ ଅଛନ୍ତି ଦେଖିବୁ ଗଲୁ। ଜେଜେମା ପଳେଇଲେ। ହଁ ମା, ଦେଖୁନୁ। ନାଇଁ, ପଳେଇଛନ୍ତି। ଇ ନାଇଁ, ସେ ପୁରା ଦୌଡ଼ିକି ଆସିଛି। ଅଛନ୍ତି। ହଁ, ରହିଗଲେ ରହିଯିବ। ଇଏ କୁଆଡ଼େ ପଳେଇଲେ? ପଳେଇଲେଣି ବାହାରେ। ମୁଁ ଭାବିଲି ବ୍ୟାଗରେ ଭରି ନେଇଯିବ। ହଁ। ଓକେ, ହଉ ହଉ। ସମସ୍ତେ ପଳେଇଲେ, ଡୁଗୁ ବି ପଳେଇଲା, ତୁଷାର ବି ପଳେଇଲେ, ପପୁ ଭାଇ ପଳେଇଲେ, ସମସ୍ତେ, ମମ୍ ବି ପଳେଇଲେ, ସମସ୍ତେ ପଳେଇଲେ ଗାଁକୁ। ଘରେ ସେଇଠି ଖାଇକି ଆସିବେ। ଝିଅ ବି ସେଇଠି ଖାଇଦେବ। ଡାଲମା ଫାଲମା ସବୁ ରହିଲା, ମୁଁ ତ ସବୁ ପ୍ୟାକ୍ କରିଦେବି ଏବେ। ଆଉ ଏକାଥରକେ ଖାଇକି ପଳେଇ ଆସିବେ। ଅଲରେଡ଼ି 12ଟା ବାଜିଗଲାଣି। ତ ସବୁ ଖାନା ଗ୍ରହଣ କରି, ଖାଦ୍ୟ ଗ୍ରହଣ କରି ବାପସ ଆସିବେ। ଆଉ ହଉ, ମୁଁ ଚାଲିଲି ମୋ କାମ କରେ ଟିକେ। ଆଉ କି ଖତରନାକ ୱେଦର, ବର୍ଷା ଷ୍ଟାର୍ଟ ହେଇଗଲା। ମାଲୋ, କେମିତି ୱେଦର ହେଇଛି, ପୁରା ବ୍ଲାକ୍ ହେଇଗଲାଣି। ଅନ୍ଧକାର ଅନ୍ଧକାର, ପୁରା ଅନ୍ଧକାର। ମୁଁ ଏବେ ସବୁ ଡ୍ରେସ୍ ଗୁଡ଼ା ଯାହା ସଫା ହେଇଥିଲା ତାକୁ ସବୁ ଶୁଖାଉଥିଲି ହେଲା। ମାନେ ଏତେ ଜୋରରେ ପୁରା ଅନ୍ଧାର କରିକି ବର୍ଷା ଆସିଲାଣି, ବାପରେ ବାପ, ମୋତେ ଡର ଲାଗୁଛି ଦେଖିକି ବର୍ଷାକୁ, ଏତେ ଜୋରେ ବର୍ଷା। ମୁଁ ଗୋଟେ ହେଡ଼୍ କ୍ଲିପ୍ ପାଇଲି ତ ଲଗେଇ ଦେଇଛି ଟିକେ ବ୍ଲାକ୍ କଲର୍। ହଉ, ମୁଁ ବି ଖାଦ୍ୟ ଗ୍ରହଣ କରିସାରିଲିଣି। ଖାଦ୍ୟ ମୁଁ ଖାଇଲି, ଯେଉଁ ଡାଲମା ତ ଥିଲା, ଆଉ ସକାଳେ ତ ଆମେ ସବୁ ଖାଇ ଦେଇଥିଲୁ, ପିଠା, ଡାଲମା, ପରଟା, ରୁଟି ସବୁ ହେଇଥିଲା। କିନ୍ତୁ ମୁଁ ଏବେ କ'ଣ ଖାଇଲି? ରୁଟି। ମୁଁ ମର୍ଣ୍ଣିଂରେ ପିଠା ଖାଇଥିଲି, ତ ଏବେ ମୁଁ ରୁଟି ଆଉ ଛେନା ତରକାରୀ ଟିକେ ଖାଇଲି, ଆଉ ଡାଲମା ଟିକେ ଖାଇଲି, ଆଉ ସବୁ ରଖିଦେଲି ଫ୍ରିଜରେ। ଆଉ ସେମାନେ ତ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି, 2ଟା ବାଜିବ ଆସିକି। ଏକାଥରେ ବୋଧେ ଲଞ୍ଚ କରିକି ଆସିବେ। ଡୁଗୁ ଖାଇକି ସବୁ ଖାଇକି ଆସିବେ। ଆଉ ମୁଁ ମୋର ଖାଇ ପିଇକି ସବୁ ଜିନିଷ ରେଡ଼ି କରୁଛି, କାହିଁକି ନା ଏବେ ଯିବି ନାନୀ ଘରକୁ। ସବୁ କାମ ସାରିକି ବାହାରିବି ନାନୀ ଘରକୁ। ବର୍ଷା କ'ଣ ଏତେ ଜୋର ଆଇଲାଣି, ଡର ଲାଗିଲାଣି ଦେଖିକି, ଭୟଙ୍କର ବର୍ଷା ଆସିଗଲାଣି। ଆଉ ରେଡ଼ି କରିବା ସବୁ ଜିନିଷ। ଆଉ ହଉ, ମୁଁ ଚାଲେ ପ୍ୟାକିଂ ଷ୍ଟାର୍ଟ କରେ, ଫାର୍ଷ୍ଟ ପ୍ୟାକିଂ ଚାଲେ।
ଡୁଗୁ ହେରିକା ଆସିଗଲେ ଗାଁରୁ, ଆଉ ଲାଇଟ୍ ଫାଇଟ୍ ସବୁ ପଳେଇଥିଲା, ତ ଏବେ ଟିକେ ଅନ୍ କରିଦେଲି। ବର୍ଷା ଆସିଗଲାଣି ଜୋରେ।
ଆଉ ଜେଜେମା ଘରୁ ଆସିଲୁ?
ଛାଡ଼ିକି ଆସିଲି।
ଛାଡ଼ିକି ଆସିଲୁ ଜେଜେମାକୁ? ହଁ, କ'ଣ ଖାଇଲୁ?
ଏଇଠି ଭାତ, ଡାଲି, ଭଜା, ପାମ୍ପଡ଼।
ହଁ, ନିଜେ ଖାଇଲା ହାତରେ?
ବଡ଼ ମାମା ଖୁଆଇଦେଲା।
ବଡ଼ ମାମା ଖୁଆଇଦେଲେ।
ମୁଁ ଟିକେ ଆ ଗୁଗୁ ଭାଇ ଟିକେ। ତାପରେ ଆମେ ଗୁଳି କରିକି ଆସିଲୁ। ମୁଁ ଟିକେ ଉପରେ ପାଣି ପିଇକି ଆସିଲି।
ଉପରେ ପାଣି ପିଇକି ଆସିଲୁ?
ହଁ।
ଆଚ୍ଛା।
ସେଇଠି ୱାଟର ରଖିଛ, ମତେ ଦେଖେଇଲେ, ଋଷି ଭାଇ ଦେଖିଲା। ଆଉ ଘରକୁ ଆସିଲି।
ମତେ ମିସ୍ କଲୁନି?
ମିସ୍ କଲି।
କେତେ?
ଦେଖ, ମୋର କେମିତି ପେନ୍ ଆସିଛି।
ପେନ୍ ମା, ପେନସିଲ୍ ଗୁଡ଼ା। ରୁହ, ମତେ କୁହ ଆଗେ, କଥା ହୁଅ।
ହଁ।
ଆଉ କ'ଣ ମଜା କଲ, ମସ୍ତି କଲ? ରଖିଲି, ତଳେ ରଖ ବାବା।
ସେଇଠି ଖେଳିଲି।
ରାଗିଯିବି।
ତାପରେ ଘରକୁ ଆସିଲି।
ବର୍ଷା କେତେ ଜୋର ହଉଥିଲା?
ବହୁତ। ମୁଁ ଯୋଉ ସେ କହିଲି, ସେ ଯୋଉ ସେ ହେଲା। ୱାଇପର ମାରିଲା।
ତ କିଛି ସମୟ ରେଷ୍ଟ ନେଲା ପରେ ଆମେ ବାହାରିଲୁ ଏବେ ନାନୀ ଘରକୁ। ବର୍ଷା ଚାଲିଛି ପୁରା ଜୋରେ।
ବ୍ଲାକ୍ଟା ଲଗା।
କୋଉ ବ୍ଲାକ୍?
ମୁଁ ଯୋଉଟା ଆମେ ଲଗେଇଛୁ ଏଇଟା।
ନା।
ଲଗେଇବା ପଡିବ, ବର୍ଷା ହଉଛି।
ନାଇଁ, ଥା। ବର୍ଷା କଣ ଦେଖୁଛି, ଭଲ ଲାଗୁଛି।
ବର୍ଷା ତ ଟିକେ ଟିକେ ହଉଛି।
ହଁ, ଭଲ ବର୍ଷା।
ବର୍ଷାରେ ଲଙ୍ଗ୍ ଡ୍ରାଇଭ୍ ପାଇଁ ବହୁତ ଭଲ ଲାଗେ, କିନ୍ତୁ ମୁଁ ତ ବାନ୍ତି ପେସେଣ୍ଟ, ତ ଟିକେ କଷ୍ଟଦାୟକ।
ଆମେ ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ପ୍ରବଳ ଭିଡ଼, ବର୍ଷାରେ ବି ଏତେ ଲୋକ। ଏଇଟା କ'ଣ ଫ୍ୟାସନ୍ ସିଟି? ବାବା, କ'ଣଟା? ଆଚ୍ଛା, ହଉ।
ରେଡି ଟୁ ଇଟ୍ ଅଛି ଏଠି।
ହୁଁ, ଆମେ ଆସିଗଲୁ ଏବେ ରସଗୋଲା। ଏଠି ଖାଦ୍ୟ ଗ୍ରହଣ ହେବ, ଯାହା ଯାହା କିଣିବା କଥା ବି ଏଠି କିଣିପାରିବ। ଚାଲ।
Three, start. Shri Jagannath, Shri Jagannath, ଲକ୍ଷେ ସାର ବ୍ରହ୍ମ ପିଛାଟିକୁ ଛାଡ଼ି ରଥର ମୋର ହେଉଛି କଳସୀ ହରି ମେଟିଜି ଆମେ ଆଖିରୁ ମନେକୁ ଶୋଷ ଶାରଦା ନାନିଲି ଦେଖି ସୁନାମି ଘୋଷ। ଜୟ ଜଗନ୍ନାଥ। ଦି ହାତ ଟେକି ଦେ, ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
1, 2, 3, start.
Jagannath ଯଦି ତୁ ମୋ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, ତବ ବାଟ ତଳେ ଦୋଳି ଖେଳନ୍ତି, ଷାଠିଏ ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ଯଦି ତୁ ମୋ ଝିଅ ହୁଅନ୍ତି।
ଆଚ୍ଛା, ବଢ଼ିଆ ଗାଇଲ ମନ। ହଉ, ଛୋଟ ମନ ଛୋଟ
ଇଏ କଣ ଚାଲୁଛି?
ପାଟି ନାହିଁ ବାବା। ଏଇନା ବାପଲୋ। Happy birthday to you. Happy birthday to you. Happy birthday to you. ତ ଆମର ଚାଲିଛି ଏବେ ଗପ ଖଟି। ତା ଭିତରେ ଆସିକି ପହଞ୍ଚିଗଲା ଆମର ଚାଏ। ଚା ନ ପିଇଲେ ତ ହେବନି। ତାପରେ ବେଲୁନ ଫୁଙ୍କା ଫୁଙ୍କି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ମ୍ୟାଡ଼ାମଙ୍କର ବର୍ଥଡେ ଯେହେତୁ ଅଛି। ହଉ, ଚାଏ ପାର୍ଟି ଆମର ଚାଲିଛି। ଚାଏ ପାର୍ଟି ନହେଲେ ଭଲ ଲାଗିବନି। ହଉ, ଲାଗିଯିବା ଏବେ କାମରେ। ଲୋ ମାଲୋ, ନିଅ ନିଅ ନିଅ, ତମେ ନିଅ, ବାନ୍ଧ ବାନ୍ଧ ବାନ୍ଧ। ମୋର ଆଖି ବନ୍ଦ ହେବନି।
ମାମା, ଖୋଲା।
ନାଇଁ ନାଇଁ, ଆଖି ନାଇଁ, ଆଖି ବନ୍ଦ ହେବ। ଆସେ, ଆଖି ବନ୍ଦ ହେବ। ଉଠିକି ଆ, ଉଠିକି ଆ, ଉଠିକି ଉଠିକି ଆଗ ପଟକୁ ଆସେ ଏବେ।
ଆଗକୁ ଦେଖିବ।
ଉଠିକି ଉଠିକି ଆସେ, ଆସେ।
ମାମାଙ୍କୁ
ମାମାଙ୍କୁ ଧରି ନେଇକି ନାଇଁ ନାଇଁ।
ଆଚ୍ଛା, ମୁଁ ଧରିଛି। ହେ ଦେଖ, ପାଟ।
ଇଏ କଟନ।
ସମ୍ବଲପୁରୀ।
ହେଲା, ମୁଁ ଦେଖିଲି।
ଏଇଟା ହେଲା ତମେ।
ଆଉ ତମେ ଶାଢୀ ପିନ୍ଧିକି ଅଲରେଡି ଭାବୁଛ ଆଉ କୋଉଟା ବାକି ରହିଲା ହେଲା ନା, ଆଉ କୋଉଟା କିଣିନେ। ଇଏ କନସେପ୍ଟ କାହାର? ହେଲେ ତ ସେ ତମକୁ ପ୍ରେଜେଣ୍ଟ କରିଦେଲା, ଆଉ କଣ?
मेरी माँ तेरे लिए साड़ी है। कितने साड़ी परचेज करेगी? मेरी माँ तेरे लिए साड़ी है।
ସବୁଥିରୁ ସବୁ ଇଏରୁ ଗୋଟେ। Three, start.
क्या काटा रे? Happy birthday to you. Happy birthday to
you. Happy birthday, happy birthday, happy birthday to you.
ରୁହ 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 ରୁହ, ଟିକେ ରୁହ ଟିକେ।
ଶାଢ଼ୀ ଖାଇବି।
ତାପରେ ଫଟୋ ଉଠାହବ ଆଉ ଆଗେ ଭିଡିଓ କରିଦେଲି ଆଉ ତୁ ସେଲ୍ଫିରେ ସବୁ ନାନୀ ଫଟୋ ଉଠେଇବୁ ହେଲା।
ମୁଁ ହେଲା ପିଙ୍କ ଶାଢ଼ୀ, ପିଙ୍କ ଶାଢ଼ୀ ଆଉ ରେଡ୍ ଶାଢ଼ୀ ଖାଇବି।
ଆଗ ଟିକେ ଚାଖିଦେ, ତାପରେ ଖାଇବ ପିଙ୍କ ଶାଢୀ ସବୁ।
ଅଜୀବ ଲାଗୁଛି।
ଅଜୀବ ଲାଗୁଛି ମାନେ।
ଉଠେଇଲୁ।
ଭଲ ଯେ ମୁଁ ଆଜି ଫ୍ରେଶ୍ ଫ୍ଲେଭର କରିବା, ପୁରା ଫ୍ରେଶ୍ କରିବା ପାଇଁ କହିଥିଲି।
ପାଇନାପଲ।
ଭଲ ଲାଗୁନି? ଭଲ ନାହିଁ? ଟେଷ୍ଟି ଅଛି ଦେଖ। ନା, ଫଟୋ କେମିତି ଉଠେଇବି? ତୁ ସେଲ୍ଫିରେ ଏଇଟା ଫଟୋ ଉଠେଇବୁ, ମୁଁ ଭିଡ଼ିଓ କରିଦେଉଛି, ତୁମି ଆମର ସେଲ୍ଫିରେ ଉଠେଇବ, ହେଲା? ଉଠେଇବି, ହଁ। ଏ ବାବାରେ, ମୋତେ ଖୁଆଇବ କେମିତି ଉଠେଇବ? Happy birthday to you. Happy birthday to you. Happy birthday, happy birthday. ମୁଁ ତା ବେକ କାଟିବି, ମୁଁ ତା ବେକ କାଟିବି। ନାଇଁ, ଏଇଠି ବସି ତା ବେକ କାଟିବି।
ମୁଁ ତ ଚୁଟି ଖାଇବି, ମୁଁ ତମର ଦେହ ଖାଇବି, ମୁଁ ତାଙ୍କ ଆଉ ତମ ଶାଢୀ ସବୁ ଖାଇବି।
ହଁ ରେ।
ମୁଁ ବି ତିନି ଜଣ ଯାକ ମାମା ଉପରେ ହମଲା।
ନା, ଚକୋଲେଟ୍ ଗୁଡ଼ା, କ୍ରିମ୍ କିଛି ନାହିଁ, ସବୁ ଚକୋଲେଟ୍, ସବୁ ଫାଉଣ୍ଟେନ୍।
କିଏ ଖାଇବ ଦିଆ ହବ ଇଏ।
ମତେ।
ମୁଁ ନା କେକ୍ରେ ଗୋଟେ ଫଟୋ ଉଠେଇ ପାରିଲିନି କେକ୍ର, ତା ଭିତରେ ଟିକେ ବିଜି ରହିଗଲୁ। ହଉ, ତ ଚାଲିଛି ଏବେ ଖଣ୍ଡିଆ କେକ୍ର ଫଟୋ ଉଠା ଆମର।
ଭାଇ, କେକ୍ କେମିତି କରୁଛି?
ନାଇଁ, ଛି, ମୁଁ ଖାଇବିନି। ଯା, ସମସ୍ତଙ୍କୁ ଛେପକୁ ଦବ ଖାଇବାକୁ।
ଚେନ୍ ଦରକାର।
କେକ୍ କଟା ଆମର ସରିଗଲା। ତାପରେ ନନାକୁ ଟିକେ ଭିଡ଼ିଓ କଲ୍ କଲୁ, ଦେଖା ହେଲୁ, କଥା ହେଲୁ, ଆଉ ଆମର ଟିକେ ଫ୍ୟାମିଲି ଫଟୋ ଚାଲିଛି। ଆଉ କେମିତି କେକ୍ ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ଟିକେ ଇଚ୍ଛା ହେଲା ମୋର ଏଇ ଟାଇପ୍ର ଟିକେ ଡିଜାଇନ୍ କରିବା ପାଇଁ, ତ ପାଇଗଲି ବି। ଯାହା ଯାହା ମୁଁ ଟିକେ ଭାବିଥାଏ, ସେସବୁ ମୁଁ ଗୁଗୁଲରେ ସର୍ଚ୍ଚ କରି ଆସିଯାଏ ସେସବୁ ଇମେଜ୍, ତ ମୁଁ ତାପରେ ତାକୁ ଚେଷ୍ଟା କରେ କରିବା ପାଇଁ। ଆଉ ଖାନା ଆସିଯାଇଛି ସବୁ, ଫ୍ରାଏଡ଼୍ ରାଇସ୍। ଏବେ ଛୁଆ ପିଲାଙ୍କର ବାଢ଼ିବି ମୁଁ ଏବେ। ଏଥିରେ ପନିର, ଏଇଟା ହେଲା ମସରୁମ୍, ନା ଏଇଟା ମସରୁମ୍, ଏଇଟା ପନିର, ଗୋଟେ କ'ଣ। ହଉ, ଚିଲର ପାର୍ଟିଙ୍କର ଆଗେ ବାଢ଼ି ଦେବି ଖାଇବା।
ଦିଟାରୁ ପନିର ଏଇ ଦିଟାରୁ କୋଉଟା?
ହଁ। ଏଇଟା ପନିର, ଏଇଟା ମସରୁମ୍, ଏଇଟା ପନିର।
ଏଇଟା କୋଉ ଦିଟା ପନିର?
ଏଇଟା ପନିର, ଏଇଟା ମସରୁମ୍। ତ ସବୁ ଟିକେ ଟିକେ ହେଲା, ଫିନିଶ ସାଇଡ଼କୁ ଯାଉ, ସାଇଡ଼କୁ ନାଇଁ।
ମୋର ବହୁତ।
ଫିନିଶ କରିଦେବୁ ସବୁ।
ହଁ।
ଓକେ, ହଁ, ଭେରି ଗୁଡ୍। ଫିନିଶ କରିଦେବୁ ସବୁ, ଗୁଡ୍, ସବୁ ଫିନିଶ।
मैं भी फिनिश कर दूंगा।
Okay, good.
दीदी डॉगी हो जाएगा, मैं चाउमीन खाऊंगा।
ଓକେ, ଠିକ୍ ଅଛି। ତ ଇଏ ଥିଲା ଆମର ସେଲିବ୍ରେସନ୍। କେକ୍ କଟିଂ ସବୁ ସରିଗଲା, ଖାନା ପିନା ଆମର ବି ସବୁ ବଢ଼ା ହେଇକି ଆସିଗଲା। ଠିକ୍ ଅଛି, ଆମେ ଏଇଠୁ ଏବେ ରହିଗଲୁ। ଚିଲର ପାର୍ଟି ଏବେ ଏନ୍ଜୟ କରୁଛନ୍ତି। ବର୍ଥଡ଼େ ଆମର ସେଲିବ୍ରେସନ୍ ଏମିତି ଥିଲା। ଆଉ କେମିତି କ'ଣ ଲାଗିଲା କେକ୍ର ଡିଜାଇନ୍, ନିହାତି ଭାବେ କମେଣ୍ଟରେ କହିବେ। ଆଉ ଠିକ୍ ଅଛି, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ପୁଣି ନେକ୍ସଟ ଇୟର୍ ବର୍ଥଡ଼େ ବି ବହୁତ ଭଲରେ ଯାଉ। ଏଇଠୁ ଏବେ ରହିଗଲି। ହରେ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ।